ନମୋ ନମଃ। ଅହಂ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହମ୍ ଅଦ୍ୟ ଦ୍ୱିତୀୟ କକ୍ଷାୟା ସଂସ୍କୃତବହିସ୍ୟ ପଞ୍ଚମ ପାଠ ଆଲୋଚନା କରିଷ୍ୟାମି। ପଞ୍ଚମ ଅର୍ଥାତ୍ ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସଂସ୍କୃତ ବହିରେ ଥିବା ପଞ୍ଚମ ପାଠ ବିଷୟରେ ଆଲୋଚନା କରିବା। ପଞ୍ଚମ ପାଠରେ କ'ଣ ଅଛି ପିଲେ ଜାଣିଛ ନା? ପୁଷ୍ପାଣି ଅଛି। ପୁଷ୍ପାଣି ମାନେ ପୁଷ୍ପ ଗୁଡ଼ିକୁ ଆମେ ଆଜି ଚିହ୍ନିବା। ତାର ଅର୍ଥ ପୁଷ୍ପ ଗୁଡ଼ିକୁ ବା ଫୁଲ, କେଉଁ ଫୁଲକୁ ସଂସ୍କୃତରେ କ'ଣ କୁହାଯାଏ ସେ ବିଷୟରେ ଆମେ ଆଜି ଜାଣିବା। ତ ଦେଖ, ମୁଁ ଦେଖାଉଛି, ଏଠି ଅଛି ବିଭିନ୍ନ ପ୍ରକାର ଫୁଲ ଅଛି ନାଇଁ? ଦେଖ, ଏ ପଛକାନି ମଧ୍ୟ ବିଭିନ୍ନ ପ୍ରକାର ଫୁଲ ଅଛି। ତ କହିବାକୁ ଗଲେ ନା, ଦେଖ, ମୋ ପାଖରେ ମଧ୍ୟ କେତେ ଫୁଲ ଅଛି। ମୋ ପାଖରେ ମଧ୍ୟ କିଛି ଫୁଲ ଅଛି। ସେ ଫୁଲ ଗୁଡ଼ିକୁ ଆମେ ଆଜି ଚିହ୍ନିବା। ଠିକ୍ ଅଛି? ତ ଫୁଲ କହିଲ ପିଲେ, ଏ ଯେଉଁ ଫୁଲ ଗୁଡ଼ିକ ବା ପୁଷ୍ପ ଗୁଡ଼ିକ ଆମେ କେଉଁଥିପାଇଁ ବ୍ୟବହାର କରୁ ଜାଣିଛ? କିଏ କିଏ କହିବ? କହିବାକୁ ଗଲେ ଫୁଲ ଗୁଡ଼ିକୁ ଆମେ ଠାକୁରଙ୍କୁ ପୂଜା କରିବାରେ ବ୍ୟବହାର କରୁ। ଏ ଯେଉଁ ଫୁଲ ଗୁଡ଼ିକ ଅତି ସୁନ୍ଦର ଦେଖିବାକୁ। ତ ଫୁଲର ମହତ୍ତ୍ୱ ମଧ୍ୟ ଅଧିକ, ଯେଉଁଥିରେ କି ସେ ଠାକୁରଙ୍କର ଚରଣରେ, ମଥାରେ ଶୋଭା ପାଇଥାଏ। ତ ଆଜି ଆମେ ସେଇ ଫୁଲ ଗୁଡ଼ିକୁ ସଂସ୍କୃତରେ କ'ଣ କୁହାଯାଏ ସେ ବିଷୟରେ ଆଲୋଚନା କରିବା। ତ ତମେ ସବୁ ଫୁଲ ଗୁଡ଼ିକର ସବୁ ନାଁ ଜାଣିଛ ନା? ଦେଖ, ଏଇଟା ମନ୍ଦାର ଫୁଲ, ଏଇଟା ପଦ୍ମ ଫୁଲ ହେଲା। ଆଉ ଅଛି, ଦେଖିଲ, ଏଇଟା ସମସ୍ତଙ୍କୁ ଦେଖା ହେଉଛି ନା? ମଲ୍ଲି ଫୁଲ, ଟଗର, ଗୋଲାପ, ଇଏ ମଧ୍ୟ ଗୋଟେ ମନ୍ଦାର, ଏଇଟା ମଧ୍ୟ ଗୋଟେ ମନ୍ଦାର। ଏଇଟା ଦେଖ ପିଲେ, ଏଇଟା ଗୋଟେ କ'ଣ ନା ଟଗର। ତ ଏଇ ସବୁ ଫୁଲ ଗୁଡ଼ିକ ଅଛି। ଆଉ ଗୋଟେ ଫୁଲ ଅଛି ଦେଖ, ଆର ଡେମ୍ଫ ଅରେଞ୍ଜ କଲର୍ ଫୁଲ। ଇଏ ହେଲା ଗଙ୍ଗଶିଉଳି ଫୁଲ ହେଲା। ତ ଆଜି ଆମେ ଏଇ ଫୁଲ ଗୁଡ଼ିକର ନାମ ସଂସ୍କୃତରେ ମୁଁ କହିବି, ତୁମେ ସବୁ ମଧ୍ୟ ଅଭ୍ୟାସ କରିବ। ଠିକ୍ ଅଛି? ଦେଖ ପିଲେ, ଇଏ ଅଛି, ଇଏ ହେଲା ପଦ୍ମ ଫୁଲ। ଇଏ କ'ଣ? ପଦ୍ମ ଫୁଲ। ଦେଖ, ଟିକେ ଶୁଖି ହେଇଛି ତ, କିନ୍ତୁ ଇଏ କି ଫୁଲ? ପଦ୍ମ ଫୁଲ। ପଦ୍ମକୁ ସଂସ୍କୃତରେ କୁହାଯାଏ ଜଲଜମ। କ'ଣ କୁହାଯାଏ? ଜଲଜମ କୁହାଯାଏ। କ'ଣ କୁହାଯାଏ? ଜଲଜମ ମାନେ ପଦ୍ମ। ତାପରେ ଦେଖିବା, ଦେଖ ପିଲେ, ମୁଁ କହିଥିଲି ଇଏ ହେଲା ନା ପାଟଳମ। ପାଟଳମ ମାନେ ଗୋଲାପ। ପାଟଳମ ମାନେ ଗୋଲାପ ଫୁଲ। ଦେଖିଲ, ଦେଖିଲ ନା? ଇଏ ହେଲା ଗୋଲାପ। ଗୋଲାପକୁ ସଂସ୍କୃତରେ ପାଟଳମ କୁହାଯାଏ। ଆଉ ଅଛି ଏ ଯେଉଁ ଫୁଲ ଆସିବ ଦେଖ, ଇଏ ହେଲା ନା କ'ଣ? ତଗରମ। ତଗରମ ମାନେ ଟଗର। ତଗରମ ମାନେ ଟଗର। ଦେଖିଲ, ଇଏ ହେଲା କ'ଣ? ତଗରମ ମାନେ ଟଗର। ଏଇଟା ଦେଖ ପିଲେ, ସମସ୍ତେ ଦେଖିଥିବ, ଇଏ ହେଲା ଗେଣ୍ଡୁକମ। କ'ଣ ଏଇଟା? ଗେଣ୍ଡୁକମ। ଗେଣ୍ଡୁକମ ମାନେ ଗେଣ୍ଡୁ ଫୁଲ। ଇଏ ଦେଖ, ଇଏ ହେଲା ମଲ୍ଲିକା। ମଲ୍ଲି ଫୁଲ ବେଶ ମାନେ ଖୁବ ସୁନ୍ଦର ବାସ୍ନା ଆର ନାଇଁ? ଇଏ କ'ଣ? ମଲ୍ଲିକା।
ଇଏ ଦେଖ ପିଲେ, ଇଏ ସମସ୍ତେ ତ ଜାଣିଥିବ, ଇଏ ହେଲା ମନ୍ଦାରମ। ଇଏ କ'ଣ? ମନ୍ଦାରମ। କ'ଣ ମନ୍ଦାରମ ମାନେ ମନ୍ଦାର ଫୁଲ। ମନ୍ଦାର ଫୁଲ ବିଭିନ୍ନ ରଙ୍ଗର। ମୁଁ ଗୋଟେ ଏବେ ଲାଲ ରଙ୍ଗର ଦେଖି ଧରିଛି। ଏବେ ଦେଖ, ଇଏ ବି ମଧ୍ୟ ଚନ୍ଦନ କଲର୍ର ମନ୍ଦାର। ଇଏ ହେଲା ଗୁମ୍ଫା ମନ୍ଦାର। ଏସବୁ ମନ୍ଦାରମ। ମନ୍ଦାରମ ମାନେ ମନ୍ଦାର। ଆଉ କିଛି ଫୁଲ ଅଛି ନା? ଇଏ ଦେଖ, ମୁଁ ତ ଦେଖେଇଥିଲି ତମକୁ ଛୋଟ ଛୋଟ ଫୁଲ ଯାକ। ଇଏ ହେଲା ନା କ'ଣ? ଶେଫାଳିକା। ଇଏ କ'ଣ? ଶେଫାଳିକା ମାନେ କି ଫୁଲ? ଗଙ୍ଗଶିଉଳି ଫୁଲ। କି ଫୁଲ ଏଇଟା? ଗଙ୍ଗଶିଉଳି ଫୁଲକୁ ଶେଫାଳିକା ବୋଲି କୁହାଯାଏ। ଆହୁରି ଗୋଟେ ଫୁଲ ଦେଖ, ଇଏ ହେଲା କର୍ଣ୍ଣିକାରହ। କର୍ଣ୍ଣିକାରହ ମାନେ କନ୍ୟାର। କର୍ଣ୍ଣିକାର ମାନେ କନ୍ୟାର। ଦେଖିଲ ତ, କହିବାକୁ ଗଲେ ମୋ ପାଖରେ ଆଜି ଏତିକି ହିଁ ଫୁଲ ଅଛି। ହେଲା, ମୁଁ ଏତିକି ସଂସ୍କୃତ କହିଲେ, ଆହୁରି କିଛି ଫୁଲ ଆମେ ସଂସ୍କୃତରେ ଦେଖିବା। ବହିରେ ଆମର ଅଛି, ଦେଖିବା। ତ ଆମେ ଆଉ ଥରେ ପୁଣି ବୁକ୍ସକୁ ଯିବା। ଠିକ୍ ଅଛି, ବୁକ୍ସ ଦେଖ ପିଲେ, ଏଇଟା ହେଲା ନା କ'ଣ? ଜଲଜମ ମାନେ କ'ଣ? ପଦ୍ମ ଫୁଲ। ପାଟଳମ ମାନେ ଗୋଲାପ। ଇଏ ଦେଖ, ଚମ୍ପକମ ମାନେ ଚମ୍ପା ଫୁଲ। ଚମ୍ପକମ ମାନେ ଚମ୍ପା ଫୁଲ। ତାପରେ ଦେଖ, ଇଏ ହେଲା କ'ଣ? ତଗରମ ମାନେ ଟଗର। ଇଏ ଦେଖ କ'ଣ? ଗେଣ୍ଡୁକମ ମାନେ ଗେଣ୍ଡୁ ଫୁଲ। ମଲ୍ଲିକା ମଲ୍ଲି ଫୁଲ। କୁମୁଦମ ମାନେ କଇଁ ଫୁଲ। କୁମୁଦମ ମାନେ କଇଁ ଫୁଲ। ଇଏ ହେଲା ଦେଖ ସୂର୍ଯ୍ୟ ପୁଷ୍ପମ ମାନେ ସୂର୍ଯ୍ୟମୁଖୀ ଫୁଲ। ଇଏ ହେଲା ମନ୍ଦାରମ ମାନେ ମନ୍ଦାର ଫୁଲ। ଇଏ ଦେଖ ରଜନୀଗନ୍ଧା। ଇଏ କ'ଣ? ରଜନୀଗନ୍ଧା ମାନେ ରଜନୀଗନ୍ଧା ହିଁ। ଇଏ ଦେଖ କର୍ଣ୍ଣିକାରହ, ମୁଁ ଦେଖିଥିଲି କନ୍ୟାର ଫୁଲ ହେଲା କର୍ଣ୍ଣିକାରହ, କର୍ଣ୍ଣିକାରହ। ଇଏ ଦେଖ ଶେଫାଳିକା ମାନେ ଗଙ୍ଗଶିଉଳି ଫୁଲ। ତ ଫୁଲ ଗୁଡ଼ିକର ସଂସ୍କୃତରେ ନାମ ସବୁ ଜାଣିଲ। ତ କହିବାକୁ ଗଲେ ଏଇ ଫୁଲ ଗୁଡ଼ିକର ଅନୁବାଦ ତୁମେ ମଧ୍ୟ ଘରେ ଅଭ୍ୟାସ କର, ଆଉ ତୁମେ ମଧ୍ୟ ଗୋଟେ ଛୋଟିଆ ଭିଡ଼ିଓ ବନାଅ ଏହିପରି ଫୁଲ ସଂଗ୍ରହ କରି ଫୁଲକୁ, କେଉଁ ଫୁଲକୁ ସଂସ୍କୃତରେ କ'ଣ କୁହାଯାଏ ସେ ବିଷୟରେ ବନେଇ ଗୋଟେ ଛୋଟିଆ ଭିଡ଼ିଓ ବନାଇ ଏହି ଗ୍ରୁପରେ ସେଣ୍ଡ କର, ଯାହାଫଳରେ ସମସ୍ତେ ଦେଖିବେ। ଠିକ୍ ଅଛି, ତ ଆଜିର କ୍ଲାସ୍ ଆମେ ଏଠି ଶେଷ କରିବା। ଧନ୍ୟବାଦ।